କୋହଲି ନାହାନ୍ତି, ରୋହିତ ଶର୍ମା ବି ନାହାନ୍ତି।
ଏତେ ସକାଳୁ ଆସି, ରାତିରୁ ଆସିକି ଅଛନ୍ତି, କଷ୍ଟ ହେଇଛି?
ହଁ, କଷ୍ଟ ତ ହେଇଛି। ଦେଖିବା ପାଇଁ ତ ଠିଆ ହବାକୁ ପଡିବ ନା, ବ୍ଲାକ୍ ରେ କିଏ କିଣିବ?
କେତେବେଳୁ ଆଇଲେ?
ଆମେ ଆସିଲୁଣି ରାତି 9ଟାରେ।
କାଲି ରାତି 9ଟା?
ହଁ।
କାହିଁକି ଆଇଛନ୍ତି?
ଆସିଛୁ ଟିକେଟ କାଟିକି ଗୋଟେ ଦେଖିବା ପାଇଁ ଆଉ।
ଆପଣ ଦେଖିବେ? ଆପଣ କାହାକୁ ଦେଖିବେ?
ଏଇ ସାଉଥ ଇଣ୍ଡିଆ ଆଉ ଇଏ ଆଉ କିଏ ଆସିଛି ଜଣେ ବଲ ଖେଳି। ମୁଁ ଯାତ୍ରା ପଟରେ ଥିଲି। ମୁଁ ମାନେ ବଲ ଖେଳ ବିଷୟରେ କିଛି ଧାରଣା ମନ ନାହିଁ। ଛୁଆମାନେ ସବୁ ଆସିଲେ, ମତେ ଡାକି ଆଣିଲେ, ଚାଲ ଯିବା ଦେଖିବା ପାଇଁ।
ଇଏ କୋଉ ଖେଳ ଆଜି? ଆଜି କୋଉ ଖେଳର ମ୍ୟାଚ୍ ହଉଛି?
ମୁଁ କହିପାରିବିନି ଝିଅ। ହଉ, ଯାଇ ଆସିକି ଦିନେ ଟିକେ ଦେଖିଦେବା ଏଇଆ ଆଉ କଣ, ଦେଖିବା କେମିତି କରୁଛନ୍ତି, କଣ କରୁଛନ୍ତି। ମୁଁ ତ ନୂଆ ଆସିଛି ଦିନେ ଦେଖିବା ପାଇଁ। ଆମ ଘର ଭଦ୍ରକ, ମୁଁ ଆସିଛି।
ଭଦ୍ରକ ରହିଛନ୍ତି? ଭଦ୍ରକ ରହିଛନ୍ତି, ମ୍ୟାଚ୍ ଦେଖିବାକୁ ଏଠି ଟିକେଟ କରିକି। କଟକ ବାରବାଟୀରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ପୁରୁଷଙ୍କ ଠାରୁ ନେଇକି ମହିଳାଙ୍କ ପର୍ଯ୍ୟନ୍ତ, ଛୋଟ ପିଲାରୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତିଙ୍କୁ ଲମ୍ବା ଧାଡ଼ିରେ ଦେଖିବାକୁ ମିଳୁଛି କଟକ ବାରବାଟୀ ଷ୍ଟାଡିୟମ ଭିତରେ। ତେବେ ବର୍ତ୍ତମାନ ଆମେ କଟକ ବାରବାଟୀ ଷ୍ଟାଡିୟମର ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖେଇବା ପାଇଁ ମୁଁ ମୋ କ୍ୟାମେରା ପର୍ସନ ସହଯୋଗୀ କହିବି, ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ କଟକ ବାରବାଟୀ ଷ୍ଟାଡିୟମର ଯେଉଁଭଳି ଭାବରେ ଲାଇନ ଲାଗିଛି। ବର୍ତ୍ତମାନ ଆମେ ମହିଳାମାନଙ୍କ ଲାଇନରେ ରହିଛୁ, କାରଣ ଆସନ୍ତା 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ହେବାକୁ ଯାଉଛି, ଟି20 ମ୍ୟାଚ୍ ହେବାକୁ ଯାଉଛି, ଯାହା ପାଇଁ କି ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ କ୍ରେଜ୍ ଦେଖିବାକୁ ମିଳିଛି। ମ୍ୟାଚକୁ ନେଇକି ଗୋଟେ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଛି। ଯେଉଁପରି ଭାବରେ ଆପଣ ଦେଖିପାରୁଛନ୍ତି, ଅନେକ ଗୁଡ଼ିଏ ମହିଳାମାନେ ଧାଡ଼ି ଲଗେଇକି ଛିଡ଼ା ହେଇଛନ୍ତି ମ୍ୟାଚର ଟିକେଟ ନେବା ପାଇଁ, କାରଣ 9ଟା ବେଳକୁ, 9ଟା ପରେ ଟିକେଟ କାଉଣ୍ଟର ଓପନ ହେବ, ଯାହାର ସୂଚନା ରହିଛି ଯେ 5ଟି ଟିକେଟ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ସେଥିପାଇଁ କାଲି ରାତି ସମୟରୁ ଆସିକିରି ଅନେକ ମହିଳା ପୁରୁଷ ସମସ୍ତେ ଲାଇନ ଲଗେଇଛନ୍ତି। ଶୀତ ନ ମାନିକି ସାଲ ସ୍ୱେଟର ଘୋଡେଇକି ଆସିକି ବସିଛନ୍ତି। ଶୀତ ନ ମାନିକି ରାତି ଅନିଦ୍ରା ହୋଇକି ଟିକେଟଟିଏ ପାଇଁ, ଟି20 ଭାରତ ସାଉଥ ଆଫ୍ରିକା ମ୍ୟାଚର ଗୋଟେ ଟିକେଟ ପାଇଁ ଆସିକି କାଲି ରାତିରୁ ହିଁ ଲମ୍ବା ଲାଇନ ଲଗେଇଛନ୍ତି। ଆମେ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କେତେବେଳୁ ଆସିଲେଣି?
ରାତି 11ଟାରୁ ଆଜ୍ଞା।
ଏଇଠି ଅଛନ୍ତି?
ହଁ, ହଉଛି।
ଏତେ ପରିଶ୍ରମ କଣ ପାଇଁ?
ଖେଳ ଦେଖିବା ପାଇଁ ଆଜ୍ଞା। India South Africa. Suryakumar Yadav. ନା, କୋହଲି ନାହାନ୍ତି, ରୋହିତ ଶର୍ମା ବି ନାହାନ୍ତି।
ଏତେ ସକାଳୁ ଆସି, ରାତିରୁ ଆସିକି ଅଛନ୍ତି, କଷ୍ଟ ହେଇଛି?
ହଁ, କଷ୍ଟ ତ ହେଇଛି। ଦେଖିବା ପାଇଁ ତ ଠିଆ ହବାକୁ ପଡିବ ନା, ବ୍ଲାକ୍ ରେ କିଏ କିଣିବ?
ତାପରେ ଯେମିତି ଆମେ ପ୍ରତିକ୍ରିୟା ନଉଥିଲେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ମ୍ୟାଚକୁ ନେଇକି।
ହୁଁ, କାଲି 4ଟା ବେଳୁ। ହଁ, ଦିନର 4ଟା। ହେଁ।
4ଟା ବେଳରୁ ଆପଣ ଆଇଲେଣି?
ହଁ। ଟିକେଟ ପାଇଁ।
କାହାର କୋଉ ଟିକେଟ?
ଏ ପୁତୁରା ଦେଖିବ। ହୁଁ।
କାହାର ମ୍ୟାଚ୍ ଅଛି ଜାଣିଛନ୍ତି?
ନା।
ମ୍ୟାଚ୍ ଜାଣିନାହାନ୍ତି?
ନା।
କାହିଁକି କାଲି ରାତି 4ଟାରୁ ସେଠି ଲାଇନ୍ ଲଗେଇଛ?
ପୁତୁରା ମାନେ ଦେଖିବେ।
ଆପଣ ଦେଖିବେନି?
ନା।
ନିହାତି ଭାବରେ ଯେମିତି ସବୁ ସମୟରେ ଗୋଟେ ପ୍ରଶ୍ନ ରହିଥାଏ ଯେ ଯେଉଁମାନେ ଖେଳ ବିଷୟରେ କିଛି ଜ୍ଞାନ ନଥାଏ, ଖେଳ ବିଷୟରେ ଜାଣିନଥାନ୍ତି, ତଥାପି ମଧ୍ୟ ସେମାନେ ଆସିକି ଲାଇନ ଲଗେଇଥାନ୍ତି।
ଇଣ୍ଡିଆ ସାଉଥ ଇଣ୍ଡିଆ ଦେଖିବାକୁ ଆସିଛି ଟିକେଟ କାଟିବା ପାଇଁ। ସାଉଥ ଇଣ୍ଡିଆ ଆଉ ଗୋଟେ କଣ ମୋର ଖିଆଲ ପଡୁନି, ଆଉ ଖିଆଲ ପଡିଲା ନାହିଁ, ଖିଆଲ ପଡିଲା ନାହିଁ।
କେତେବେଳୁ ଆଇଲେ?
ଆମେ ଆସିଲୁଣି ରାତି 9ଟାରେ।
କାଲି ରାତି 9ଟା?
ହଁ।
କାହିଁକି ଆଇଛନ୍ତି?
ଆସିଛୁ ଟିକେଟ କାଟିକି ଗୋଟେ ଦେଖିବା ପାଇଁ ଆଉ।
ଆପଣ ଦେଖିବେ? ଆପଣ କାହାକୁ ଦେଖିବେ?
ଏଇ ସାଉଥ ଇଣ୍ଡିଆ ଆଉ ଇଏ ଆଉ କିଏ ଆସିଛି ଜଣେ ବଲ ଖେଳି। ନା ବା, ମନରେ ପଡିଲା ନାହିଁ।
ଖାଇବା ପିଇବା କଣ ଏଇଠି ଲାଇନ ଲଗେଇ ଖାଉଛନ୍ତି ନା କେମିତି?
ହଁ, ଆମେ କିଣି କୁଣାକି ଖାଉଛୁ, ଆଉ କଣ କରିବା?
କିଣିକି ଆଣିକି ଖାଉଛନ୍ତି। ଶୀତ ହଉନି?
ଶୀତ ହେଲେ କଣ କରିବା ମା?
ଇଣ୍ଡିଆରେ କିଏ କିଏ ଅଛନ୍ତି ଜାଣିଛନ୍ତି? ଇଣ୍ଡିଆ କୋଉ ଦଳ?
ମୁଁ କହିପାରିବି।
କହିପାରିବେନି? ଆଉ କେମିତି କହିବେ?
ମୁଁ ଯାତ୍ରା ପଟରେ ଥିଲି। ମୁଁ ମାନେ ବଲ ଖେଳ ବିଷୟରେ କିଛି ଧାରଣା ମନ ନାହିଁ। ଛୁଆମାନେ ସବୁ ଆସିଲେ, ମତେ ଡାକି ଆଣିଲେ, ଚାଲ ଯିବା ଦେଖିବା ପାଇଁ।
ଇଏ କୋଉ ଖେଳ ଆଜି? ଆଜି କୋଉ ଖେଳର ମ୍ୟାଚ୍ ହଉଛି?
ମୁଁ କହିପାରିବିନି ଝିଅ।
ଆଉ କଣ ମାଉସୀ, ରାତିରୁ ଟିକେଟ କାଟିବାକୁ ଆଇଛନ୍ତି, କୋଉ ଖେଳ?
ହଉ, ଯାଇ ଆସିକି ଦିନେ ଟିକେ ଦେଖିଦେବା ଇଏ ଆଉ କଣ ଦେଖିବା କେମିତି କରୁଛନ୍ତି, କଣ କରୁଛନ୍ତି। ମୁଁ ତ ନୂଆ ଆସିଛି ଦିନେ ଦେଖିବା ପାଇଁ। ଆମ ଘର ଭଦ୍ରକ, ମୁଁ ଆସିଛି।
ଭଦ୍ରକ ରହିଛନ୍ତି? ଭଦ୍ରକ ରହିଛନ୍ତି, ମ୍ୟାଚ୍ ଦେଖିବାକୁ ଏଠି ଟିକେଟ କରିକି? ଜାଣିନାହାନ୍ତି କାହାର ମ୍ୟାଚ୍?
ନା, ମୁଁ ମୋର ସେ ବିଷୟରେ କିଛି ଧାରଣା ମୋର ନାହିଁ। ମତେ ଯାତ୍ରା ବାଡି ବିଷୟରେ କି ନାଚ ବିଷୟରେ, ଗୀତ ବିଷୟରେ ଯାହା କହିବି ମୁଁ କହିଦେବି ପଛେ, ମୁଁ ସେଗୁଡା ମୋର ଧାରଣା ନାହିଁ।
ଏତିକି ଜାଣିଛନ୍ତି, କାହାର କାହାର ମ୍ୟାଚ୍ ହଉଛି ଜାଣିଛନ୍ତି?
ହଁ।
ନିହାତି ଭାବରେ ଯେମିତି ଏବେ ପ୍ରତିକ୍ରିୟା ନଉଥିଲେ, ମ୍ୟାଚ୍ ବହୁତ ଦୂରରୁ ଆସିଛନ୍ତି ଟିକେଟ କରିବା ପାଇଁ, କିନ୍ତୁ ମ୍ୟାଚ୍ କାହାର ହଉଛି ତାଙ୍କର ସେ ବିଷୟରେ ଟିକେ ଧାରଣା ରହିନାହିଁ। ମାଉସୀ, କୋଉଠୁ ଆସିଲେ? କେତେବେଳୁ ମାଉସୀ?
ମତେ ସେ ଆଗ ଜଣା ନାହିଁ।
ମାଉସୀ, କେତେବେଳୁ ଆସିଲେଣି? ଆଁ? କେତେବେଳୁ ଆସିଲେଣି ବା?
ରାତି 12।
କେତେ?
ରାତି 12।
ଏପଟକୁ ଯାଇ କହୁନାହାନ୍ତି।
କଣ ସେପଟୁ ଚାହିଁଲେ କଣ?
ଓକେ।
ଆମେ 2ଟାରୁ ବସିଛି ଏଇଠି।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁରରୁ ଆପଣ ରାତି 2ଟାରୁ ଆସିକି ବସିଛନ୍ତି?
ହଁ, ଖେଳ ଦେଖିବି, ମୋର ଖେଳ ନେଶା ବହୁତ।
ଆଜି କାହାର କାହାର ମ୍ୟାଚ୍ ଅଛି ତାହେଲେ?
ସେ ଇଏ ଇଣ୍ଡିଆ ଆଉ ସାଉଥ ଆଫ୍ରିକା।
ଆପଣଙ୍କ ଫେଭରେଟ ପ୍ଲେୟାର କିଏ?
ଆମର ଫେମସ ତ ଆସିନି, ସେ ଆସିନି। ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏସବୁ ପୁରା ଆମର ସ୍ପେଶାଲ। ହଁ, ଏବେ ତ ଶୁଭମନ ଗିଲ୍ ଆସିଛି ମେନ୍।
ଆଗରୁ ଦେଖନ୍ତି ମ୍ୟାଚ୍?
ହଁ, ସବୁ ଦିନ ଖାଇବା ପିଇବା ବନ୍ଦ, ପୁରା ଟିଭି ଧରି ବସି। ହଁ, ନାଇଁ, ଆମ ନାତି ପୁରା ଖେଳିବାର ଭଲ।
ଏବେ ଆପଣ ଦେଖିବାକୁ ଆଇଛନ୍ତି ନା ଆଉ କିଏ ଦେଖିବାକୁ?
ମୁଁ, ଆମ ନାତି। ଏ ଖାଇବା ପିଇବା ଆମ ଝିଅ ଘର କଟକରେ, ଏଇଠି ରହିଥିଲି ଆଉ।
ମୋର ଧୋନି ନାହିଁ, ବଟ୍ ମୋର ବିରାଟ କୋହଲି ବି ଫେଭରାଇଟ୍, ରୋହିତ ଶର୍ମା ଆଜ୍ଞା। ମୋର ବିରାଟ କୋହଲି ପସନ୍ଦ, ବଟ୍ ଏବେ ତ ଖେଳିବନି ଟି20। ଆଉ ଦେଖିବା ପାଇଁ ଆସିଛି ମୁଁ, ଇଣ୍ଡିଆ ଯେହେତୁ ଫେଭରାଇଟ୍, ଆଉ ଦେଖେ ସେ ଖେଳ ଦେଖିବାକୁ ଆସିବି ଆଉ। ଆଜ୍ଞା, 20 ଓଭର ଆଜ୍ଞା। ଆଉ ମୁଁ ଇଣ୍ଡିଆକୁ ସପୋର୍ଟ କରିବି, ଓବିୟସଲି ଇଣ୍ଡିଆକୁ କରିବି ଆଜ୍ଞା। ହବ ସେଇ 300 ଭିତରେ ହବ ରନ୍। ହଁ।
ଯେମିତି ଆମେ ପ୍ରତିକ୍ରିୟା ନଉଥିଲେ, ବହୁତ ହି ଖେଳ ପ୍ରେମୀ ରହିଛନ୍ତି, କ୍ରିକେଟ ପ୍ରେମୀ ସମସ୍ତେ ରହିଛନ୍ତି।
ମତେ କହିବାର ଆସୁନି। ଆମେ ଘଣ୍ଟେ ରାତିରେ ଆସିଲୁଣି। ହଁ।
କାଲି ରାତି 1ରୁ ଆଇଲେ?
ହଁ।
କୋଉଠୁ ଆଇଛନ୍ତି?
ଭୁବନେଶ୍ୱରରୁ।
କାହିଁକି ଆସିଛନ୍ତି?
ଖେଳ ଦେଖିବାକୁ।
କାହାର କାହାର ଖେଳ ହଉଛି?
ଇଣ୍ଡିଆ ଆଉ ଗୋଟେ କଣ ଆଉ ଆସୁନି କହିବାର।
ଇଣ୍ଡିଆ କାହାର ଜାଣିଛନ୍ତି?
କହିଦଉନି ଲୋ।
ଇଣ୍ଡିଆ କାହାର? ଇଣ୍ଡିଆ କିଏ?
ମୁଁ ଜାଣିନି, ହେତୁ ହଉନି।
ଯେମିତି ଭାବରେ ଆମେ ପ୍ରତିକ୍ରିୟା ନଉଥିଲେ, ଗୋଟେ ସବୁ ପ୍ରେମୀ, କ୍ରିକେଟ ପ୍ରେମୀ ମହିଳାମାନଙ୍କ ମଧ୍ୟରେ ମଧ୍ୟ କ୍ରିକେଟକୁ ନେଇକି କ୍ରେଜ ରହିଛି, କାରଣ କିଏ ରାତି 9ଟାରୁ, ରାତି 10ଟାରୁ, ରାତି 1ରୁ ଆସିକି ଶୀତ ନ ମାନିକି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନରେ ସମସ୍ତେ ଲାଗିକି ରହିଛନ୍ତି ଗୋଟେ ମ୍ୟାଚ୍ ଦେଖିବା ପାଇଁ, ଗୋଟେ ଟିକେଟ କିଣିବା ପାଇଁ। ଯେମିତିକି ରହିଛି କି ଅଫଲାଇନରେ 10,000 ଟିକେଟ ଆଭେଲେବୁଲ ହେଇଛି, କିନ୍ତୁ ଏ ଭିଡ଼ରୁ ଦେଖିକି ଲାଗୁଛି, ଯେହେତୁ ଆମେ ବର୍ତ୍ତମାନ ଆପଣଙ୍କୁ ମହିଳାମାନଙ୍କର ଲାଇନ ଦେଖାଉଥିଲୁ, ଏମିତି 5ଟି କାଉଣ୍ଟର ରହିଛି ଯୋଉଠିକି ଅସଂଖ୍ୟ ଫ୍ୟାନ୍ ମାନଙ୍କର ଭିଡ଼ ଜମିକି ରହିଛି। ତେବେ ଦେଖିବାକୁ ବାକି ରହିବ ଯୋଉ 10,000 ଟିକେଟ ରହିଛି, କାହା କେଉଁମାନଙ୍କ ଭାଗ୍ୟରେ ସେ 10,000 ଟିକେଟଟି ମିଳୁଛି, କାରଣ ବହୁତ ସଂଖ୍ୟାର ଅନେକ ହଜାର ହଜାର ଲୋକ ଅନେକ ଜିଲ୍ଲାରୁ ଆସିଛନ୍ତି, ବହୁତ ବାହାରୁ ମଧ୍ୟ ଆସିଛନ୍ତି କେବଳ ଗୋଟେ ଟିକେଟ ପାଇଁ। ଯେମିତି ଆପଣ ଦେଖୁଥିଲେ, ମାଉସୀ ମାନେ ମଧ୍ୟ ଆସିଛନ୍ତି, ଛୋଟ ପିଲାଙ୍କୁ ନେଇକି ମଧ୍ୟ ଆସିଛନ୍ତି, ପୁରା ରାତିରୁ ଆସିକି ଅପେକ୍ଷା କରିଛନ୍ତି। ଆଉ ଯଦି ଦେଖିବା, ଗୋଟେ ଆଇନ ଶୃଙ୍ଖଳା ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି ଡିସିପିଙ୍କ, କଟକ ଡିସିପିଙ୍କ ପକ୍ଷରୁ, କାରଣ କାଲି ରାତିରେ ମଧ୍ୟ ଟିକେ ବିଶୃଙ୍ଖଳା ହୋଇଥିଲା, ଯେତେବେଳେ କ୍ରିକେଟ ପ୍ରେମୀଙ୍କ ଭିତରେ ଯୋଉ ଗହଳି ଆଉ କ୍ରେଜ ଦେଖିବାକୁ ମିଳିଥିଲା, ତା ପାଇଁ ଟିକେ ଭିଡ଼ର ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ରହିଛି, ଯେଉଁପରି ଭାବରେ କୌଣସି ପ୍ରକାର ବିଶୃଙ୍ଖଳା ନ ଉପୁଜୁ, ସମସ୍ତେ ଆରାମସେ ଆସ୍ତେ ସୁସ୍ଥେ ଯାଇକି ନିଜର ଟିକେଟ ନେଇକିରି କିପରି ଫେରିବେ ତା ପ୍ରତି ମଧ୍ୟ କଟକ ପୋଲିସର ପ୍ରାଧାନ୍ୟ ଧ୍ୟାନ ରହିଛି। ତେବେ ଦେଖିବାକୁ ବାକି ରହିବ ଯୋଉ 10,000 ଟିକେଟ ରହିଛି, 10,000 ଟିକେଟ କାହାଙ୍କ ଭାଗ୍ୟରେ ଆସୁଛି ଆଉ କିଏ ଏଠୁ ଖାଲି ହାତରେ ଯାଉଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।